ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଗଣହତ୍ୟା, ଧର୍ଷଣ, ସମ୍ପତ୍ତି ଲୁଣ୍ଠନ ବିରୁଦ୍ଧରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସନାତନୀ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ସହରରେ ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତ ସରକାରଙ୍କୁ ଚାପ ପକାଇବା ପାଇଁ ଆଜି ଭାରତ ସରକାର ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ହିନ୍ଦୁ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଉଦ୍ଦେଶ୍ୟରେ ଏକ ଜନଜାଗରଣ ମାଧ୍ୟମରେ ସାରା ଭାରତରେ ଆଜି ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ବୋଲି ମତ ରଖିଛନ୍ତି। ଆନ୍ଦୋଳନକାରୀ ଶୋଭାଯାତ୍ରାରେ "ବାଂଲାଦେଶୀ ଗୋ ବ୍ୟାକ୍, ବାଂଲାଦେଶୀ ଗୋ ବ୍ୟାକ୍ର ନାରା ଦେଇଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତର ଶହ ଶହ କୋଟି ହିନ୍ଦୁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଆର୍ଏସ୍ଏସ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ମତ ପ୍ରକାଶ କରିଥିଲେ ଏବଂ ବିଗତ 71 ମସିହାରୁ ବାଂଲାଦେଶୀଙ୍କୁ ଭାରତ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରି ଆସୁଥିବା ବେଳେ ଆଜି ବାଂଲାଦେଶ ଭାରତକୁ ଧୋକା ଦେଇଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ବାଂଲାଦେଶରେ ହିନ୍ଦୁମାନଙ୍କର ଯେନ୍ ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଉଛେ, ତାର ପ୍ରତିବାଦରେ ଏ ର୍ୟାଲି ହେଉଛେ। ଆଉ ଏ ର୍ୟାଲିରେ ଆମେ ଗୋଟେ ମେମୋରାଣ୍ଡମ୍ ଦେମୁ ଆମର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଏବଂ ଏ ତାର ପ୍ରତିବାଦରେ ଆମେ ଯାଇକିରି ସମାଧାନ କରବାର୍ ଲାଗି ଆମର ଗୋଟେ ମେମୋରାଣ୍ଡମ୍ ଦେବାର ବ୍ୟବସ୍ଥା ହେଇଛେ।
ଆମର ଏ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ବାଂଲାଦେଶର ଯେନ୍ ପରିସ୍ଥିତି, ସେ ଇଏ ଯେଉଁ ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ଯେଉଁ ଅରାଜକତା ସୃଷ୍ଟି ହୋଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆଜି ଆମେ ଭାରତରେ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ଭାରତର ସମଗ୍ର ଜିଲ୍ଲାରେ ଏମିତି ଏକ ର୍ୟାଲି ମାନେ ଆୟୋଜନ ଚାଲିଛି। ଆମର ଏଇ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଛୁ, ଅତୀତରେ ଭାରତ ଆଉ ପାକିସ୍ତାନ ଭାରତର ଅଂଶ ଥିଲା, ପାକିସ୍ତାନ ଆଉ ବାଂଲାଦେଶ। ତ ସେମାନେ ସେତେବେଳେ ଭାବୁଥିଲେ ସେଠିକାର ହିନ୍ଦୁ, ଆମେ ନିଜ ଦେଶରେ ସୁରକ୍ଷିତ ଅଛୁ। କିନ୍ତୁ ଧାର୍ମିକ କାରଣରୁ ଭିନ୍ନ ଭିନ୍ନ ହେଇଗଲା ଦୁଇ ଦେଶ। ଆଉ ଆଜି ଆମେ ଯେଉଁ ଏଠି ସୁରକ୍ଷିତ ନିଜକୁ ଭାବୁଛୁ, କାଲି ଯେ ଆମର ଏଠି ସେଇ ପରିସ୍ଥିତି ସୃଷ୍ଟି ନ ହେବ, ଏହା କିଏ କହିବ? ଆଉ ବର୍ତ୍ତମାନ ସେଇ ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଜନଜାଗରଣ କରିବା ପାଇଁ, ସରକାରଙ୍କ ନିକଟରେ ନିବେଦନ କରିବା ପାଇଁ ଏହି ର୍ୟାଲିର ଆମେ ଆୟୋଜନ କରିଛୁ।
ଦେଖୁନ୍, ହିନ୍ଦୁ ଗୋଟେ ବିଚାରଧାରା, ଜୀବନ ଶାନ୍ତି ସହିତ ସମସ୍ତେ ଜିଇ ପାରିବେ, ବଞ୍ଚି ପାରିବେ, ତାର ଅର୍ଥ ହେଲା ହିନ୍ଦୁ। କିନ୍ତୁ ଆଜି ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଭଳିଆ ରାଷ୍ଟ୍ରମାନକେ ହିନ୍ଦୁ ବହୁତ ବିପଦରେ। ବାଂଲାଦେଶରେ ଜାତି ନାଇଁ ପଚରାବା, ଧର୍ମ ପଚରାଉଛେ, ତୁଇ କେନ୍ ଧର୍ମ? ନାଇଁ ହିନ୍ଦୁ। ଜବରଦସ୍ତ ଆକ୍ରମଣ କରି ହତ୍ୟା କରାଯାଉଛି, ମା ଭଉଣୀମାନଙ୍କୁ ରେପ୍ କରାଯାଉଛି, କିଛି ଦୋଷ ନାହିଁ, ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତାକେ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ମୁଁ ସରକାରକେ আর ବିପକ୍ଷକୁ ବି କହିବାକୁ ଚାହୁଁଛା, ଏମାନେ ଏକ ହେଇକିରି ଯଦି ହିନ୍ଦୁ ସୁରକ୍ଷା ନିଶ୍ଚିତ ନାଇଁ କରିବେ, ଆମେ ସାଧାରଣ ଜନତା ହିନ୍ଦୁଙ୍କର ସୁରକ୍ଷା ହାତକେ ନେବା ବାଧ୍ୟ ହବୁ। ମୋର ନାଁ ପ୍ରଭାସ। ଆମେ ଆପଣଙ୍କୁ ନିବେଦନ କରମି, ବାଂଲାଦେଶରେ ଯେନ୍ ଅତ୍ୟାଚାର ହଉଛି ହିନ୍ଦୁ ବୋଲିକରି, ଭାରତରେ ରହୁଥିବାର ଭଦ୍ର ମୁହଁ ଦେଖେଇ ହଉଥିବାର ସେ ମୌଲାନା ମୌଲବୀ ମାନଙ୍କୁ ମୁଇଁ କହିବାକୁ ଚାହୁଁଛେ, ନିବେଦନ କରିବାକୁ ଚାହୁଁଛେ, ଆପଣ ମାନେ କାହିଁ ଗଲେ? ଆଜି ମୁହଁ ଖୋଲୁন। ବାଂଲାଦେଶର ହିନ୍ଦୁ ମାନଙ୍କୁ ରକ୍ଷା କରିବା ଲାଗି ଆପଣ ମାନେ କାହା କଥା ନା କହିବା କି? ସରକାର ଚୁପ୍, ବିରୋଧୀ ଚୁପ୍, ମୌଲାନା ଚୁପ୍, ଆମେ ଦେଖୁଥିବୁ। ନିବେଦନ କରୁଛା, ଆଗାମୀ ଦିନରେ ଆମର ସୁରକ୍ଷା ଆମେ କରମୁ। আর ବାଂଲାଦେଶରେ ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ତାହାକେ ଇନ ଜବାବ ଦେମୁ। କୌଣସି ଲୋକ ବଙ୍ଗାଳୀ ବୋଲି ଆମେ ନାଇଁ ଜାଣିପାରୁ, ବାଂଲାଦେଶୀ ବୋଲି ଭାବିକିରି କୌଣସି ଜାଗାରେ କାଣା ହେଲେ ସେଥିଲାଗି ସରକାର ଦାୟୀ ରହିବେ କି ବିରୋଧୀ ମାନେ ଦାୟୀ ରହିବେ। ଆଉ ନିଶ୍ଚିତ ରୂପେ ଆପଣ ମନେ ରଖିଥାଉ, ନିଶ୍ଚିତ ରୂପେ ଆଇନ କାନୁନ ଆମର আর ଭୟ ନାଇଁ ନ। ଆମର ସୁରକ୍ଷା, ଆମର ଭାଇର ସୁରକ୍ଷା ଯଦି ବିଶ୍ୱାସ ନାଇଁ ହୁଏ, ତ ଆମର ସୁରକ୍ଷାକେ ଆମେ ଛାଡ଼ି ଦେମୁ, ଆମେ ତ୍ୟାଗ କରିଦେଲେ ପ୍ରସ୍ତୁତ ଅଛୁ। ଏଟା ମନେ ରଖିଥାଉ ଆପଣମାନେ।